ହ୍ୟାଲୋ ହାଏ ସାଙ୍ଗମାନେ, କେନ୍ତା ଅଛନ୍? Welcome to JP blog. ସାଙ୍ଗମାନେ, ଆଜି ଏଇଟା ମୁଇଁ ଘରୁ ଆମର ବରଗଡ଼ନୁ ଝାରସୁଗୁଡ଼ାକେ ବାହାରୁଛେଁ, ଯେନ୍ ମୁଇଁ ଜବ୍ କର୍ସି। ତ ଏଇଟା ଯାଉଛେଁ ଝାରସୁଗୁଡ଼ା ବେଲେ ଆପଣମାନଙ୍କୁ ଗୁଟେ ଯୁଡ଼େ ନୂଆ ଜାଗା ଦେଖେଇଦେମି। ଆମର୍ ଗାଁ ପାଖେ ବି ପଡ଼୍ସି ଆଉ ସମ୍ବଲପୁର ପାଖେ ବି ଅଛେ, ଗୁଟେ ଦୁଇଟା ଏନ୍ତା ରିଭର୍ ଅଛେ, ନୂଆ ବ୍ରିଜ୍ ବନିଛେ, ହେଟା ବି ଦେଖେଇଦେମି। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, କାଦୋବାହାଲ ବ୍ରିଜ୍ ଏ। ଆମର୍ ଗାଁରୁ 5-6 କିଲୋମିଟର ଦୂରେ ପଡ଼୍ସି ଏଇଟା। ପାଏନ୍ ତ କମ୍ ଆସୁଛେ ଏଇଟା, ବର୍ଷା ମାସ ଟୋଟାଲ୍ ଏରିଆ ଏଇଟା କଭର୍ ହେଇଆସି ପାଏନ୍ରେ। ପହଲା ଏ ବ୍ରିଜଟା ନା ବନେଇଥାଇ ସାଙ୍ଗମାନେ। ଯେବେରୁ ବ୍ରିଜଟା ବନଲାନ, ଲୋକମାନଙ୍କର, ଆମର୍ ଏରିଆର ପ୍ରାୟ ଲୋକମାନଙ୍କର ଆନା ଆନା ସୁବିଧା ହେଇଗଲା ଭଲସେ। ନହେଲେ ଆଗରୁ ଏନ ବେଶୀ ପାଏନ୍ ଆସୁଥିଲା ବେଲେ ଡଙ୍ଗାରେ ଆନା ଆନା କରୁଥିଲେ। ଇଆଡ଼େ ଦେଖୁନ୍, ଇ ଯେନ୍ ଜାଗାଟା ଅଛି, ଇନ ଡଙ୍ଗା ଲାଗୁଥାଏ ଆଉ ଡଙ୍ଗାରେ ବସିକି ଲୋକମାନେ ବାଇକ୍ ଫାଇକ୍ ଯେନ୍ଟା କାର୍ ମାନେ ବି ଯାଉଥାଏ, ଡଙ୍ଗାରେ ଲୋଡ୍ କରିକି ନିଅନ୍ ଆର ଖଣକେ। ସାଙ୍ଗମାନେ, ଏଇଟା କାଦୋବାହାଲ ବ୍ରିଜ୍ ଏ, ଏଇଟା ଦେଖାଲି। ତାପରେ ଚାଲୁନ୍ ଆଗକେ ଯିମା, ନେକ୍ସଟ ଗୋଡ଼ଭୁଆ ପଡ଼ବା ନେକ୍ସଟ। ତାପରେ ଗୋଡ଼ଭୁଆ ପରେ ସମ୍ବଲପୁର ଯେନ୍ ଯିମି, ଯେନ୍ ନୂଆ ବ୍ରିଜଟା ହଉଛି ଚାଉରପୁର ବ୍ରିଜ୍, ସେନ୍କେ ଗଲେ ଆପଣଙ୍କୁ ସେନର୍ ଇହାଦେ ସନ୍ଧ୍ୟା ଟାଇମ୍ରେ ଭଲ୍ ଲୋକେସନ୍ ଥିସି, ସନସେଟ୍ ଟାଇମ୍ରେ, ତ ସେଟା ବି ଆପଣଙ୍କୁ ଟିକେ ଦେଖେଇଦେମି। ଏଟା ଦେଖ, ଏଟା ହଉଛି ପୋଡ଼ବାଡ଼ି ଛକ ଏ। ପୋଡ଼ବାଡ଼ିରୁ ରାଇଟ୍ ସାଇଡ୍ ରାସ୍ତା ତୁରୁମ ରାସ୍ତା ଏ, ଯେନ୍ଟା ବିନକା ସୋନପୁର ଆଡ଼େ ଯାଏସି। ଆଉ ଏଟା ଲେଫ୍ଟ ସାଇଡ୍ଟା ହଉଛି ଗୋଡ଼ଭୁଆ ରାସ୍ତା ଏ, ଯେନ୍ଟା କି ସମ୍ବଲପୁର ରାସ୍ତାକେ ଲାଗ୍ସି। ଏଟା ରାଇଟ୍ ସାଇଡ୍ରେ ଏଟା ମା ମେଟାକାନୀ ମନ୍ଦିର ଅଛେ ଲର୍ମାର। ଏଟା ଯେନ୍ ମାନେ ବି ଗଲେ ଇନ ଜୁହାର କରିକି ଯାଏସନ୍ ମାକେ। ସାଙ୍ଗମାନେ, ଏଇ ଯେନ୍ ଫ୍ଲାଏଓଭର ଦେଖୁଛନ୍, ଇ ଯେନ୍ ପଛଆଡ଼େ ଅଛେ ଫ୍ଲାଏଓଭରଟା, ଏଇଟା ଗୋଶାଲାର ଫ୍ଲାଏଓଭର ଏ। ସେ ଆମର୍ ସାଇଡ୍ ନୁ ଆସବେ ବେଲେ ଫ୍ଲାଏଓଭର ଦେଇକରି ଡାଇରେକ୍ଟ ଯିବେ ବେଲେ ସିଧା ପଲାବେ ସମ୍ବଲପୁର ରେମେଡ଼ ଆଡ଼କେ ଲାଗବେ, ଯେନ୍ଟା ବୁର୍ଲା ମହାନଦୀ ବ୍ରିଜ୍ ଦେଇକରି। ତ ମୁଇଁ ଯେନ୍କେ ଚାଉରପୁର ବ୍ରିଜ୍କେ ଯିବାର ଅଛେ ମତେ, ଯେନୁ ଆପଣଙ୍କୁ ସେ ନୂଆ ବ୍ରିଜ୍ ଯେନ୍ ବନା ହେଇଛେ ଦେଖାବାର ଅଛେ, ତ ସେଟା ଆମର୍ ଗୋଶାଲାର ଫ୍ଲାଏଓଭର ତଲୁ କ୍ରସ୍ କରିକିନା ଯିବାର୍ ଲାଗ୍ସି। ତ ଚାଲୁନ୍, ମୁଇଁ ରାସ୍ତା ଦେଖେଇ ଦଉଛେ। ଏଟା ଗୋଶାଲାର ଫ୍ଲାଏଓଭର ତଲେ, ଏଟା ଗୋଶାଲା ଛକ ଏ। ଏଟା ଲେଫ୍ଟ ସାଇଡ୍ କେ ସମ୍ବଲପୁର ରାସ୍ତା, ଏଟା ରାଇଟ୍ ସାଇଡ୍ କେ ଆମର ବରଗଡ଼ ରାସ୍ତା ଅଛି। ତ ଏଇଟା ଆମେ ସିଧା ରାସ୍ତାରେ ଯିମା, ଯେନ୍ଟା ସମ୍ବଲପୁର ଚାଉରପୁର ବ୍ରିଜ୍ କେ ଲାଗିଛେ।
ସାଙ୍ଗମାନେ, ଏଇଟା ଦେଖୁନ୍, ଯେନ୍ ପିସି କେନାଲ ମୁଇଁ ମୋର୍ ଗୁଟେ ବ୍ଲଗ୍ରେ ଦେଖେଇଥିଲି, ଲାଷ୍ଟ ବ୍ଲଗ୍ ଛାଡ଼ିକି ତାର ଆର ବ୍ଲଗ୍ରେ ଦେଖିବେ। ଏଇଟା ସେ ପିସି କେନାଲ। ମୁଇଁ ସେ ଆଘେ ଟିକେ ଯେନ୍ ଜାଗାଟା ଦେଖିଥିଲି, ସେ ଜଷ୍ଟ ଆଘେ ଟିକେ ଅଛେ।
ଏଇଟା ପିସି କେନାଲର ସାଇଡ୍ରେ ଏଇଟା ରାସ୍ତା ଯାଇଛେ। ଏଟା ସିଧା ରାସ୍ତା ଗଲେ ଏଇଟା କେନାଲ ସାଇଡ୍ ସାଇଡ୍ରେ ଯିବେ ସିଧା ବେଲେ ଘଣ୍ଟେଶ୍ୱରୀକେ ପହଞ୍ଚିବେ, ଯେନ୍ଟା ଚିପିଲମା ଚାରପାଲି ଏ। ଆଗକେ ଅଛେ ଜଙ୍କସନ୍ଟେ, ହେନ ମୁଇଁ ଦେଖାମି ଚିପିଲମାକେ ରାସ୍ତା ଅଛେ। ଏଇଟା ଦେଖୁନ୍, ରାଇଟ୍ ସାଇଡ୍ରେ ଚିପିଲମାକେ ରାସ୍ତା ଏ। ଆଉ ଏଇଟା ସିଧା ଗଲେ ସମ୍ବଲପୁରକେ ରାସ୍ତା ଏ। ତ ଏଇଟା ଆମେ ସମ୍ବଲପୁର ରାସ୍ତାରେ ଯାଉଛୁ।
ଏଟା ଚାଉରପୁର ବ୍ରିଜକେ ପହଞ୍ଚିଲି। ଏଟା ଜଷ୍ଟ ଦେଖୁନ୍, ଏଟା ସେ ନୂଆ ବ୍ରିଜ, ଯେନ୍ଟା ଗୋଶାଲା ନୁ ଆସିବେ ବେଲେ ଯେନ୍ଟା ସମ୍ବଲପୁର ଧନୁପାଲିକେ କନେକ୍ଟ କରୁଛେ। ହେନ୍ ଦେଖାମି ମୁଇଁ, ସମ୍ବଲପୁର ଟାଉନ ଭିତରକେ ବି ଯାଇ ହେବା ଆଉ ସିଧା ଗଲେ ଧନୁପାଲିକେ ବି ଯାଇ ହେସି ରାସ୍ତା। ଏଇଟା ନୂଆ ବ୍ରିଜ ବନିଛେ। ଏଟା ଦେଖୁନ୍, ମହାନଦୀ ମୋର୍ ବ୍ୟାକ୍ ସାଇଡ୍ରେ ଏଇଟା। ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ସବୁବେଲେ ଲୋକମାନେ ଇନ ଟାଇମ୍ ସ୍ପେଣ୍ଡ କରବାର୍କେ ଆଏସନ୍। କପୁଲ୍ ମାନେ ହଉନ୍ କି ଫ୍ୟାମିଲି ମାନେ ବି ଆଏସନ୍। ଆଜି ତ ପ୍ରାୟ ଖାଲି ଅଛେ ବ୍ରିଜ୍। ସାଙ୍ଗମାନେ, ଏଇଟା ଦେଖୁନ୍। ସାଙ୍ଗମାନେ, ପହଞ୍ଚିବାର୍କେ ତ ଟିକେ ଲେଟ୍ ହେଇଗଲା, ସନସେଟ୍ ହେଇ ସାରିଲାନ, ନହେଲେ ଆଉ ସୁନ୍ଦର ଦିଶସି ଏ ଲୋକେସନ୍ରେ। ଏଟା ମହାନଦୀ। ଆଉ ଇଆଡ଼ୁ ସିଧା ଆମର ବ୍ରିଜଟା କ୍ରସ୍ କରିବେ ବେଲେ ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି, ହେନେ ଯେନ୍ଟା ଆମର ସମଲେଶ୍ୱରୀ ମନ୍ଦିରକେ ଯାଏସନ୍। ଏଟା ଦେଖୁନ୍, ଦିଶୁଛେ ମନ୍ଦିର। ସାଙ୍ଗମାନେ, ନେକ୍ସଟ କେବେ ଦେଖମା ଆସିକରି ଆମର ଯେନ୍ ସମଲେଶ୍ୱରୀ ମନ୍ଦିର ଅଛି ସମ୍ବଲପୁରର, ହେଟା ମୁଇଁ ବ୍ଲଗ୍ଟେ ବନାମି, ଆପଣଙ୍କୁ ଦେଖାମି। ଇଆଡ଼େ ଲେଫ୍ଟ ସାଇଡ଼୍ ଆଡ଼େ ଗଲେ ଏଟା ସିଧା ରିଙ୍ଗ ରୋଡ଼ ଏ, ରିଙ୍ଗ ରୋଡ଼ ହେଟା ଲାଗିଛେ ଡାଇରେକ୍ଟ ଲକ୍ଷ୍ମୀ ଡୁଙ୍ଗରିକେ ଏଟା। ଏଟା ଦେଖୁନ୍, ଦିଶୁଛେ, ଆପଣଙ୍କୁ ଦିଶୁଥିବା। ସାଙ୍ଗମାନେ, ଆମେ ଘରୁ 4:30 ବଜେ ବାହାରିଲିନ, ମୋତେ 2 ଘଣ୍ଟା ଲାଗିଯାଏସି, ଆରାମସେ ଗଲେ 2 ଘଣ୍ଟା ଟାଇମ୍ ଲାଗିଯାଏସି ଝାରସୁଗୁଡ଼ାକେ ପହଞ୍ଚିବାର୍କେ। ତ ଆଜି ଟିକେ ଲେଟ୍ ହେଇଗଲାନ, ଆପଣଙ୍କୁ ଭାବଲି ଦୁଇ ତିନିଟା ଜାଗା ଦେଖେଇଦେମି ବୋଲିକିରି। ତ ଆଉ କେନ୍ସିନୁ ନା ଅଟକେନ, ଡାଇରେକ୍ଟ ଯିମି ଝାରସୁଗୁଡ଼ାକେ। ତ ଆଉ କେନ୍ସିନୁ ନା ଅଟକେ, ବେଶୀ ଅଟକିଲେ ଟିକେ ଲେଟ୍ ହେଇଯିବା। ତ ଚାଲୁନ୍, ନେକ୍ସଟ ଝାରସୁଗୁଡ଼ାକେ ଯିମା।
ଏଟା ସାଙ୍ଗମାନେ, ଏଇଟା ଲେଫ୍ଟ ସାଇଡ୍ ଯେନ୍ ରାସ୍ତା ଯାଇଛେ, ଏଇଟା ସମଲେଶ୍ୱରୀ ମନ୍ଦିରକେ ଯାଇଛେ। ଆଉ ଏଇଟା ହଉଛେ ଧନୁପାଲି କି ରାସ୍ତା, ସିଧା ସିଧା ଯେନ୍ଟା ଯିବେ। ରାଇଟ୍ ସାଇଡ୍ଟା ଡିଏଲ୍ ଅଫିସ୍ ଏ। ଆଉ ଲେଫ୍ଟ ସାଇଡ୍ କେ ଯିବେ ବେଲେ ଗୋଲବଜାର ଦେଇକରି ସମ୍ବଲପୁର ଟାଉନ ଭିତରକେ ଯିବା ଏଟା ରାସ୍ତା। ଏଟା ଡାଇରେକ୍ଟ ରାସ୍ତାଟା ଅଇଁଠାପାଲି ଛକେ ବାହାରବା। ଏଟା ମୁଇଁ ଡାଇରେକ୍ଟ ଫ୍ଲାଏଓଭର ଉପରୁ ଯାଉଛେ, ଯେନ୍ଟା କି ଗୋଲବଜାର ପାର ହେଇକରି ମୁଇଁ ଉତରମି ଡାଇରେକ୍ଟ। ତଲାଡ଼ୁ ବି ରାସ୍ତା ଅଛେ, ତଲାଡ଼ୁ ବି ଯାଇ ହେବା। ଏଟା ଲେଫ୍ଟ ସାଇଡ୍ରେ ଦେଖୁନ୍, ଗଙ୍ଗାଧର ମେହେର କଲେଜ ଏ, ଯେନ୍ଟା ଇହାଦେ ଗଙ୍ଗାଧର ମେହେର ୟୁନିଭର୍ସିଟି କହୁଛନ୍। ଏଟା ଲେଫ୍ଟ ସାଇଡ୍ରେ ଟୋଟାଲ କ୍ୟାମ୍ପସ୍ ଏରିଆ ଏ। ଏଟା ଫ୍ଲାଏଓଭର ଏ ଫାଟକର, ଫାଟକ ଏରିଆ କହେସନ୍ ଏଟା। ଏଟା ଉପରେ ଉପରେ ଯାଉଛେ। ଏଟା ନୂଆ ବିଲ୍ଡିଂ ମାନେ ବନା ହେଇଛେ ୟୁନିଭର୍ସିଟିରେ। ଏଟା ସାଙ୍ଗମାନେ, ସମ୍ବଲପୁରର ବେଶୀ ଭିଡ଼ ଜାଗା ଏ, ଯେନ୍ଟା ଫାଟକ ଜଷ୍ଟ ସରିଛେ।
ଫାଟକ ଏରିଆ ଆଉ ବୁଢ଼ା ରଜା ଏରିଆ ଷ୍ଟାର୍ଟ ହେଇଛେ ଏଇଟା। ବହୁତ ଭିଡ଼ ହେସି ଇନ, ଗାଡ଼ି ମଟର ସବୁବେଲେ ଲୋକ ଆନା ଆନା କରସନ୍। ଏଟା ସରଭାଲକେ ପହଞ୍ଚିଲି, ଝାରସୁଗୁଡ଼ା ସରଭାଲକେ ଇହାଦେ ଜଷ୍ଟ।
ସାଙ୍ଗମାନେ, ଏଇଟା ଝାରସୁଗୁଡ଼ାକେ ପହଞ୍ଚିଲି। ଇହାଦେ ଦୁଇ ତିନି ଜାଗାରେ ଟ୍ରାଫିକ୍ ବହୁତ ଜାମ୍ ଥିଲା, ତ ଆସବାରଟା ଟିକେ ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍ ଇନ ରଖମା। ଯେନ୍ମାନେ ବି ନୂଆ ଆଇଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବେ। Thank you.